ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି Office of the District Judge ନୂଆପଡ଼ାରେ। ସେଥିରେ ଆପଣଙ୍କର ପଦଗୁଡ଼ିକ ରହିଛି junior clerk cum copyist, junior typist ଏବଂ stenographer grade 3। Junior clerk cum କପିଷ୍ଟରେ ଆପଣଙ୍କ ସାତଟି ପଦବୀ ରହିଛି। ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଚାରି ଚାରିଟି ପଦବୀ ରହିଛି। ଦରମା କଥା ଯଦି କହିବା, ତାହେଲେ ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟରେ ଆପଣଙ୍କ ଦରମା ଆରମ୍ଭ ହେଉଛି 19,900 ଟଙ୍କାରୁ ଏବଂ ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କ ଦରମା ଆରମ୍ଭ ହେଉଛି 25,500 ଟଙ୍କାରୁ। ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ କରିଥିବା ନିହାତି ଦରକାର। ବୟସ ରହିଛି ଅକ୍ଟୋବର 9, 2018 ସୁଦ୍ଧା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST ଏବଂ SEBC, ତା ସହିତ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କ type writing speed 40 word per minute ହେଇଥିବା ଦରକାର। ସେଇଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କ type writing speed 40 word per minute ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯାହାକି ଆପଣ ଟ୍ରେଜେରୀ ଚାଲାଣ ଆକାରରେ କରିବେ। କେଉଁ ଆଡ୍ରେସ୍ରେ କରିବେ, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। SC, ST ପିଲାଙ୍କୁ କୌଣସି ଫି ଦେବାର ଆବଶ୍ୟକତା ନାହିଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଅର୍ଥାତ୍ ଆପଣଙ୍କ ରିଟନ୍ ଏକ୍ଜାମ୍ କିପରି ହେବ, ତା ସହିତ ଆପଣଙ୍କର କ'ଣ କ'ଣ ସିଲାବସ୍ ରହିଛି, ତା ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ରହିଛି। ଏଥିପାଇଁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDFର ସପ୍ତମ ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ, ଦୁଇଟି recent passport size colour photograph, ଆପଣଙ୍କର ଏନଭଲପ୍ ଦୁଇଟି, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 30 ଟଙ୍କାର ଷ୍ଟାମ୍ପ ମଧ୍ୟ ଲଗାଇବେ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ତା ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ଆପଣଙ୍କର ସିଗ୍ନେଚର୍ ହେଇଥିବା ନିହାତି ଦରକାର। ଆପଣଙ୍କ ଏସବୁ ଡକୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଆଡ୍ରେସଟି ହେଉଛି ଟୁ the district ଜଜ୍, ନୂଆପଡ଼ା। ଏ ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଅକ୍ଟୋବର 9, 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଅଥବା ଆପଣ ନିଜେ ଯାଇ, ଯଦି ଆପଣ ନୂଆପଡ଼ା ଜିଲ୍ଲାର ବାସୀ ଅଟନ୍ତି, ତାହେଲେ ନୂଆପଡ଼ା ଜିଲ୍ଲାରେ ନିଜେ ଯାଇ ଆପଣ ସେଠିକାର ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଅଫିସରେ ଆପ୍ଲିକେସନ୍ ଡ୍ରପ୍ ବକ୍ସରେ ମଧ୍ୟ ନିଜ ଆପ୍ଲିକେସନ୍ଟି ପକାଇ ପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।